ନମସ୍କାର, welcome to my channel. ଆଜି ଆମେ ବନେଇବା ଘରେ ଭାନିଲା ଫ୍ଲେଭରର ଆଇସକ୍ରିମ୍। ଆଇସକ୍ରିମ୍ ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ ନେଇଯାଇଛି ହାଫ୍ ଲିଟର ସିଝା କ୍ଷୀର। କ୍ଷୀରରେ ଆମେ ଦେବା half cup milk powder. Milk powder ଆମର କ୍ଷୀରରେ ଭଲ ଭାବରେ ମିଶାଇବା। ମିଲ୍କ ପାଉଡ଼ର ଆମର ଆଇସକ୍ରିମ୍ରେ କୁ ବହୁତ କ୍ରିମି ଆଉ ସଫ୍ଟ କରିବ, ଆଉ ଜମା ବି ଆମର ଆଇସକ୍ରିମ୍ ବରଫ ଭଳି ହେବନି। ମିଲ୍କ ପାଉଡ଼ରକୁ ଆମେ କ୍ଷୀରରେ ଭଲ ଭାବେ ମିଶାଇବା। ଆଇସକ୍ରିମ୍ ବନେଇବା ପାଇଁ ଏଠି ମୁଁ ନେଇଛି କଷ୍ଟାର୍ଡ଼ ପାଉଡ଼ର। ଏଇଟା ଭ୍ୟାନିଲା ଫ୍ଲେଭରର, ଯେହେତୁ ଆମେ ଭାନିଲା ଆଇସକ୍ରିମ୍ ବନାଉଛେ। କ୍ଷୀରରୁ ଆମେ ଏବେ ଗୋଟେ ଗିନାରେ ଅଧା ଗିନା କ୍ଷୀର ବାହାର କରିଦେବା ଆମର କଷ୍ଟାର୍ଡ଼ ପାଉଡ଼ର ମିଶାଇବା ପାଇଁ। ବାକି କ୍ଷୀରକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆମର ମିଲ୍କ ପାଉଡ଼ର ଯେହେତୁ କ୍ଷୀରରେ ମିଶିଛି, ଆମ କ୍ଷୀରଟା ବହୁତ କ୍ରିମି ଦେଖାଯାଉଛି। ଏବେ ଆମେ ବାହାର କରିଥିବା କ୍ଷୀରରେ ମିଶାଇବା 2 ଚାମଚ କଷ୍ଟାର୍ଡ଼ ପାଉଡ଼ର। ଯେହେତୁ ଆମେ ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇଛେ, ଆମେ ଏଥିରେ କିଛି ବି ଅଲଗା ଫ୍ଲେଭର ମିଶାଇବା ଆବଶ୍ୟକ ନାହିଁ। ଆମର କଷ୍ଟାର୍ଡ଼ ପାଉଡ଼ର କ୍ଷୀରରେ ଭଲ ଭାବରେ ମିଶି ସାରିଲାଣି। ୟାକୁ ଆମେ ଏବେ ସାଇଡ଼ରେ ରଖିବା। କ୍ଷୀର ବି ଆମର ଏଠି ବହୁତ ବହଳିଆ ହେଇଗଲାଣି। ଏବେ ଆମେ ଏଥିରେ ଦେବା ହାଫ୍ କପ୍ ଚିନି। ଚିନିକୁ ଆମେ କ୍ଷୀରରେ ଗୋଳେଇକି ମିଶାଇବା। କଷ୍ଟାର୍ଡ଼ ଯେଉଁ ମିକ୍ସ କରିକି ରଖିଥିଲେ ଆମେ କ୍ଷୀରରେ, ତାକୁ ଏବେ ଅଳ୍ପ ଅଳ୍ପ କରି କ୍ଷୀରରେ ଢାଳିବା। ଆଉ ଏପଟେ ଗୋଟେ ହାତରେ ତାକୁ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିଥିବା। ଦେଖୁଥିବେ, ଏଇଟା ପକେଇଲା ମାନେ କ୍ଷୀରଟା ଆମର କେତେ ବହଳିଆ ହେଇଯାଉଛି। ଏବେ ଆଇସକ୍ରିମ୍ ମିକ୍ସଚର୍ ଆମର ପୁରା ଥିକ୍ ହେଇଗଲାଣି। ଦେଖୁଥିବେ କେତେ ଗାଢ଼ା ଆଉ ବହଳିଆ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟାକୁ ଏମିତି ମଝିରେ ମଝିରେ ଘାଣ୍ଟି ଘାଣ୍ଟି ଥଣ୍ଡା କରିବା, ଯେମିତି ରୁମ୍ ଟେମ୍ପରେଚରକୁ ଆସିଯିବ। ଏହି ମିକ୍ସଚରଟି ଥଣ୍ଡା ହେଲା ପରେ ଆହୁରି ଗାଢ଼ା ଆଉ ବହଳିଆ ହେଇଯିବ, ତା କଲର୍ ବି ଆଉ ଟିକେ ଡାର୍କ ଆସିଯିବ। ଏବେ ଆମର ଆଇସକ୍ରିମ୍ ମିକ୍ସଚର୍ ପୁରା ରେଡ଼ି ହେଇଯାଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ସେ ମିକ୍ସଚରକୁ ଦେଇଦେବା। ଏବେ ଆମେ ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ସ୍ପିଡ଼ରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖୁଥିବେ, ଏଇଟା କେତେ କ୍ରିମି ଦେଖାଯାଉଛି। ଏଥିରେ ଆମେ କୌଣସି କଲର୍ କିମ୍ବା କୌଣସି କେମିକାଲ ଦେବାନି। ଆମର ଘରେ ଥିବା ସାମଗ୍ରୀରେ ହିଁ ଆମେ ଏହାକୁ ବନେଇବା। ଏବେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଏ ମିକ୍ସଚରକୁ ଆମେ ଦେଇଦେବା। ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଫ୍ରିଜରରେ ସେଟ୍ ହେବା ପାଇଁ ଛାଡ଼ିଦେବା। ଏମିତି ପ୍ରୋସେସ୍ ଆମକୁ ଦୁଇଥର କରିବାକୁ ପଡ଼ିବ, ତେବେ ଯାଇକି ଆମ ଆଇସକ୍ରିମ୍ ପୁରା ସଫ୍ଟ ଆଉ କ୍ରିମି ହେବ, ଯେମିତି ମାର୍କେଟରେ ମିଳେ ବିଲକୁଲ ସେମିତି। ଏଠି ଆମର ଅଧଘଣ୍ଟା ହେଇଯାଇଛି। ଆମେ ଏଇ କଣ୍ଟେନରକୁ ଫ୍ରିଜରୁ କାଢ଼ିକି ପୁଣି ତାକୁ ମିକ୍ସଚର୍ ଗ୍ରାଇଣ୍ଡରରେ ଆଉ ଥରେ ଦେଇଦେବା।
ଏଠି ଦେଖୁଥିବେ, ଆମର ମିକ୍ସଚରଟା ଟିକେ ସେଟ୍ ହେଇଯାଇଛି ଆଉ ଟିକେ ଫ୍ଲଫି ଆଉ କ୍ରିମି ବି ହେଇଯାଇଛି। ଏବେ ପୁଣି ଆମେ ସେଇ ମିକ୍ସଚରକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ପୁଣି ଆମେ ତାକୁ ହାଇ ସ୍ପିଡ଼ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ଆଇସ୍କ୍ରିମ୍ ବନେଇବା ପାଇଁ ମିକ୍ସଚର୍ ବିଲକୁଲ ରେଡ଼ି ଅଛି। ଆମେ ଏବେ ଗୋଟେ ଆଇସ୍କ୍ରିମ୍ ଯେଉଁ ଜାଗାରେ ବନେଇବା, ସେ ଜାଗାରେ ଏଇ ମିକ୍ସଚରକୁ ଦେଇଦେବା। ଏଠି ମୁଁ ଗୋଟେ ଆଇସ୍କ୍ରିମ୍ର ଡବା ନେଇଛି। ଆପଣ ଚାହିଁଲେ ଯେକୌଣସି ଏୟାରଟାଇଟ୍ କଣ୍ଟେନର୍ ବି ନେଇପାରିବେ। ଆଇସ୍କ୍ରିମ୍ ସେଟ୍ ହେବା ପାଇଁ ଆମେ ୟାକୁ ଓଭରନାଇଟ୍ ଫ୍ରିଜରରେ ରଖିଦେବା। ଏଠି ମୁଁ ଆଇସ୍କ୍ରିମ୍କୁ ଓଭରନାଇଟ୍ ଫ୍ରିଜ୍ରେ ରଖିଦେଇଥିଲି। ଏବେ ତାକୁ ଆମେ ଆଣିବା, ଦେଖିବା ଆଇସ୍କ୍ରିମ୍ ଆମର ପୁରା ସେଟ୍ ହେଇଯାଇଛି। ତାକୁ ଡିମୋଲ୍ଡ କରିବା ପାଇଁ ଗୋଟେ ଜାଗାରେ ଆମେ ନର୍ମାଲ୍ ପାଣି ରଖିବା ଆଉ ଆଇସ୍କ୍ରିମ୍କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେଥିରେ ଡିପ୍ କରିବା। ଆଇସ୍କ୍ରିମ୍ ଆମର ଆପେ ଆପେ ଡିମୋଲ୍ଡ ହେଇଯିବ। ଏବେ ଗୋଟେ ପ୍ଲେଟ୍ରେ ଆମେ ଆଇସ୍କ୍ରିମ୍କୁ ବାହାର କରିଦେବା। ଦେଖିପାରୁଥିବେ, କେତେ ଇଜିଲି ଏଇଟା ଭିତରୁ ବାହାରିଗଲା। ଆଇସ୍କ୍ରିମ୍ ଏଠି କେତେ କ୍ରିମି ଦେଖାଯାଉଛି। ଦେଖନ୍ତୁ, ମୋ ହାତରେ ନେଇକି ଦେଖାଉଛି କେତେ କ୍ରିମି ହେଇଛି ଆମର ଆଇସ୍କ୍ରିମ୍, ବିଲକୁଲ ମାର୍କେଟରେ ମିଳୁଥିବା ଆଇସ୍କ୍ରିମ୍ ଭଳି। ଆମେ ୟା ଉପରେ କିଛି କାଜୁ କିମ୍ବା ଡ୍ରାଏ ଫ୍ରୁଟ୍ସ କୌଣସି ବି ଆ ଉପରେ ଗାର୍ନିସିଂ କରିପାରିବା। ମୁଁ ଏଠି କାଟିଥିବା କିଛି କାଜୁ ନେଇଯାଇଛି। ଆଇସ୍କ୍ରିମ୍କୁ ଆପଣ ଆଇସ୍କ୍ରିମ୍ ସ୍କୁପ୍ରେ ବାହାର କରିପାରିବେ, ନଚେତ ଛୁରୀରେ ସାହାଯ୍ୟରେ ବି ସ୍ଲାଇସ୍ କରିକି କାଟିପାରିବେ। ଦେଖୁଥିବେ, ଆଇସ୍କ୍ରିମ୍ର ଟେକ୍ସଚର୍ କେତେ ବଢ଼ିଆ ଆସିଛି ଆଉ ତା କଲର୍ ବି ପୁରା କ୍ରିମ୍ କଲର୍ ଆସିଛି। କିଛି ବି ଆମେ କେମିକାଲ କିମ୍ବା କଲର୍ ଏଥିରେ ୟୁଜ୍ କରିନେ। ଯଦି ଆଜିର ଆଇସ୍କ୍ରିମ୍ ରେସିପିଟି ଆପଣଙ୍କୁ ପସନ୍ଦ ହେଇଥିବ, ତ ଭିଡ଼ିଓକୁ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଇସ୍କ୍ରିମ୍କୁ ମୁଁ ଏବେ ଏମିତି ସ୍ଲାଇସ୍ କରିକି କାଟି ଦେଇଛି। ଦେଖନ୍ତୁ, ଆମର ଆଇସ୍କ୍ରିମ୍ କେତେ କ୍ରିମି ଆଉ ସଫ୍ଟ ହେଇଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।